ନବ ଦାସ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ଭିତ୍ତି କରି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ପିସ୍ତଲ ସହିତ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗୋପାଳର ଗୁଜରାଟ ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ କରାଯାଇଥିଲା। ଦିଲ୍ଲୀ ଫରେନ୍ସିକ୍ ଲ୍ୟାବ୍ର ବିଶେଷଜ୍ଞଙ୍କ ଦ୍ୱାରା ଝାରସୁଗୁଡ଼ାରେ ଗୋପାଳର ହୋଇଥିବା ଏଲ୍ବିଏ ଟେଷ୍ଟର ମଧ୍ୟ ତର୍ଜମା କରାଯାଇଥିଲା। ଏସ୍ସିବି ମାନସିକ ଚିକିତ୍ସା ପ୍ରତିଷ୍ଠାନର 5 ଜଣିଆ ବିଶେଷଜ୍ଞ ଟିମ୍ର ଯାଞ୍ଚ ସହିତ ନିମାଂସର ବିଶେଷଜ୍ଞ ଦଳ ମଧ୍ୟ ମାନସିକ ସ୍ଥିତିର ପରୀକ୍ଷା କରିଥିଲେ। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଚାର୍ଜସିଟ୍ ଦାଖଲ କରିବା ଆଜି କ୍ରାଇମବ୍ରାଞ୍ଚ, ତେବେ ଏହାର ଭିତରେ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍, ତେବେ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯଦି ଆଜି କହିବା ହଉଛି ନବ ଦାସ ହତ୍ୟାକାଣ୍ଡ ମାମଲାରେ ଆଜି ଗୋଟେ ପ୍ରକାର ସୂଚନା ଆସୁଛି ଯେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଚାର୍ଜସିଟ୍ ଦାଖଲ କରାଯାଇପାରେ ଏବଂ ଝାରସୁଗୁଡ଼ାର ଜେଏମଏଫସି କୋର୍ଟରେ ତାର ଚାର୍ଜସିଟ୍, ପ୍ରଥମ ଚାର୍ଜସିଟ୍ ଆଜି ଦାଖଲ କରିବ ବୋଲିକିରି ଗୋଟେ ସୂଚନା ଆସୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ। କାରଣ ଯେହେତୁ କି 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିବାର ପ୍ରକ୍ରିୟା ରହିଛି, ତ ତେଣୁକରି ଆଜି ହଉଛି ଗୋଟେ ପ୍ରକାର ଆଜି ହଉଛି ଯେହେତୁ ହଉଛି ଜାନୁଆରୀ 29 ତାରିଖ ଦିନ ହତ୍ୟାକାଣ୍ଡ ଘଟିଥିଲା ଏବଂ ମେ 29 ତାରିଖ ଦିନ 120 ଦିନ ପୁରି ଯାଉଛି, ତ ତା ପୂର୍ବରୁ ଆଜି ଯେହେତୁ ଚାର୍ଜସିଟ୍ ଦାଖଲ କରିପାରେ ବୋଲିକିରି ଗୋଟେ ଅନୁମାନ ମଧ୍ୟ କରାଯାଉଛି। ଏବଂ ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯେହେତୁ ଗୋପାଳ ଦାସ ହଉଛି ଯେହେତୁ ଏଏସ୍ଆଇ ରହିଥିଲା ଗାନ୍ଧୀ ଚକ ଫାଣ୍ଡିର, ତ ତାକୁ ସେଇଠୁ ହିଁ ପୋଲିସ ତାଙ୍କୁ ଯେତେବେଳେ ଗୁଳିକାଣ୍ଡ କରିଥିଲା ଏବଂ ପୋଲିସ ତାଙ୍କୁ ଗିରଫ କରିଥିଲା, ତ ପୋଲିସ ପ୍ରଥମେ ତାଙ୍କୁ ନେଇକି ବିଭିନ୍ନ ସ୍ଥାନରେ ପଚରା ଉଚରା ମଧ୍ୟ କରିଥିଲା ଗୋପାଳ ଦାସକୁ। ଏମିତିକି ନେଇକି ମଧ୍ୟ ତାଙ୍କୁ ହଉଛି ନିମାଂସକୁ ମଧ୍ୟ ତାର ମାନସିକ ସ୍ଥିତି ଯାଞ୍ଚ ନଥିବା ଯେତେବେଳେ ଖବର ଆସିଥିଲା, ତ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ନିମାଂସକୁ ମଧ୍ୟ ହଉଛି ଗୋଟେ ପ୍ରକାର ଅନୁରୋଧ କରାଯାଇଥିଲା। ଏସସିବିର ଗୋଟେ ସ୍ୱତନ୍ତ୍ର ମେଡିକାଲ ଦଳ ମଧ୍ୟ ଝାରସୁଗୁଡ଼ାକୁ ଆସିଥିଲେ ଏବଂ ତାର ମଧ୍ୟ ମାନସିକ ସ୍ଥିତି ଯାଞ୍ଚ କରାଯାଇଥିଲା। ଏମିତିକି ମଧ୍ୟ ବିଭିନ୍ନ ପ୍ରକାର ସେ ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିବାକୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରଖାଯାଇଥିଲା। କାରଣ ଯେହେତୁ କି ଯେତେବେଳେ ତାକୁ ପ୍ରଥମେ ହଉଛି ରିମାଣ୍ଡକୁ ଅଣାଯାଇଥିଲା, ତ ପ୍ରଥମେ ଯୋଉ କାହିଁକି ହତ୍ୟାକାଣ୍ଡ କରାଗଲା, ତ ଏଥିପାଇଁ ବିଭିନ୍ନ ସ୍ଥାନରେ ଯୋଉ ହଉଛି କାଗଜ ଖଣ୍ଡ ଟୁକୁଡାର କଥା କୁହନ୍ତୁ କିମ୍ବା ତାଙ୍କୁ ହଉଛି ଗୁଜୁରାଟକୁ ନିଆଯାଇ ପଲିଗ୍ରାଫ ଟେଷ୍ଟ କିମ୍ବା ନାର୍କୋ ଟେଷ୍ଟ କରାଯିବା କଥା କୁହନ୍ତୁ ଏବଂ ଏମିତିକି ତାକୁ ହଉଛି ଚୌଦ୍ୱାର ଜେଲ ଯିବା କଥା କୁହନ୍ତୁ, ଏବଂ ଏଥିପାଇଁ ବିଭିନ୍ନ ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଏଭିଡେନ୍ସ ମଧ୍ୟ ଯୋଗାଡ଼ କରାଯାଇଛି। ଡିଜିଟାଲ ଏଭିଡେନ୍ସର କଥା କୁହନ୍ତୁ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ପ୍ରତ୍ୟକ୍ଷଦର୍ଶୀଙ୍କୁ ମଧ୍ୟ ପଚରା ଉଚରା କରିବା କଥା କୁହନ୍ତୁ, ଏମିତି ସମସ୍ତ ପ୍ରକାର ଏଭିଡେନ୍ସକୁ ମଧ୍ୟ ଯୋଗାଡ଼ କରିଛି। ତ ଆଜି ଯେହେତୁ ହଉଛି ପାଖାପାଖି 120 ଦିନ ହେଇଗଲାଣି, ତ ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିଲା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ କେବେ ହଉଛି ଦାଖଲ କରାଯିବ ହଉଛି ଚାର୍ଜସିଟ୍। ତ ଆଜି ଯେହେତୁ 120 ଦିନ ପାଖାପାଖି ହେଇଗଲାଣି, ଆଉ 2-3 ଦିନ ମଧ୍ୟରେ 120 ଦିନ ହେଇଯିବ, ତ ଆଜି ଗୋଟେ ପ୍ରକାର ଅନୁମାନ ମଧ୍ୟ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ହଉଛି ନବ ଦାସ ହତ୍ୟାକାଣ୍ଡ ମାମଲାରେ ପ୍ରଥମ ଚାର୍ଜସିଟ୍ ଆଜି ଗୋଟେ ପ୍ରକାର ଦାଖଲ କରାଯିବ ଏବଂ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଦାଖଲ କରାଯିବ। ତ କେଉଁ ସମୟରେ ଦାଖଲ କରାଯିବ, କେତେବେଳେ ଦାଖଲ କରାଯିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତାନ୍ତର ହୋଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।